ଯେତିକି ସରକାରୀ ଜମି ସେ ଲୁଟିଛନ୍ତି, ଯଦି ସାଧାରଣ ଲୋକ ଯଦି ସେତିକିରେ ସେ ଘର ଦ୍ୱାର କରି ରହିଥାନ୍ତେ, ଆଜି ଗାଁର ଉନ୍ନତି ହେଇଥାନ୍ତା।
ଯଦି ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଜାଗା ଥାଉ, ନିଶ୍ଚିତ ଭାବେ ତାକୁ ବୋଲଡୋଜର ନେଇ ଭାଙ୍ଗନ୍ତୁ। କିନ୍ତୁ ବୋଲଡୋଜର ଭାଙ୍ଗିବା ପୂର୍ବରୁ ପୂର୍ବତନ ବିଧାୟକ ନିଜେ ଚୋରି କରି ନିଜ ଜିନିଷକୁ ଚୋରି କରିଛନ୍ତି। ଆଠୁ ଆଉ ଲଜ୍ଜାଜନକ କଥା କିଛି ନାହିଁ।
ମଦ ମାଂସର ଆଡା ଏଠି ଚଲେଇଥିଲେ। ଏ ଆଜ୍ଞା ସବୁ ମିଛ। ଏଠି ଯେଉଁ କହୁଛନ୍ତି, ଆପଣ ଯେଉଁ କହୁଛନ୍ତି ଯେ ଛେଳି ଫାର୍ମ ଆଉ ଗାଈ ଫାର୍ମ, ଗାଈ ଫାର୍ମ, ଛେଳି ଫାର୍ମ ମିଛ।
ଦେଖନ୍ତୁ, ଯେଉଁ ଧର୍ମଶାଳାରେ ଯେଉଁ ଫାର୍ମ ହାଉସକୁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଥିଲା, ଯଦି କହିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ମଧୁପୁରଗଡ଼ରେ ଯେଉଁ ଫାର୍ମ ହାଉସ୍ ପ୍ରଣବ ବଳବନ୍ତରାୟ, ଯିଏକି ଓରଫ ଜିତୁ, ଯେଉଁ ଫାର୍ମ ହାଉସ୍ କରିଥିଲେ, ବିଗତ ଦିନରେ ଆମେ ଚ୍ୟାନେଲ ମାଧ୍ୟମରେ ଦେଖେଇଥିଲୁ ଯେ କି ସରକାର ଜମିକୁ ଜବରଦସ୍ତ ମାଡ଼ି ବସିଥିଲେ। ଯେତେବେଳେ ସରକାର ଭିତରେ ଥିଲେ, ସେ ଜବରଦସ୍ତ ମାଡ଼ି ବସିଥିଲେ। ଆଜି ଯେତେବେଳେ ସରକାର ନୋଟିସ୍ ବାବୁଙ୍କଠି ଲାଗିଗଲା, ସେ କରିଛନ୍ତି ନା ତରତର ହେଇ ରାତି ଅଧିଆ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କର ବନେଇଥିବା ଯେଉଁ ଫାର୍ମ ହାଉସଟିକି ବର୍ତ୍ତମାନ ରାତିରେ ଲୋକ ଲଗେଇ ନିଜେ ନିଜେ ଭାଙ୍ଗି ଦେଉଛନ୍ତି। କହିବି ଟିକେ ମୋ କ୍ୟାମେରାମ୍ୟାନକୁ ଦେଖିବି ସେ ଘର ଚିତ୍ର। ଦେଖନ୍ତୁ, ଏଇ ଘର ଗୁଡ଼ାକୁ ସେ ରାତିରେ ଲୋକ ଲଗେଇ ଭାଙ୍ଗି ଦେଉଛନ୍ତି। ଯେତେବେଳେ ସରକାର ନୋଟିସ୍ ଛାଟ ବାଜିଲା, ବାବୁ କ'ଣ କଲେ ନା ତରତରିଆ ହେଇ ସରକାର ମେସିନ୍ ଆସି ଭାଙ୍ଗିବ କ'ଣ, ନିଜେ ନିଜେ ଭାଙ୍ଗିଦେବା ପାଇଁ ବର୍ତ୍ତମାନ ତାଙ୍କ ଲୋକ ଲଗେଇ ଭାଙ୍ଗୁଛନ୍ତି। ବର୍ତ୍ତମାନ ସିଧାସଳଖ ଆମେ ପଚାରି ବୁଝିବା ଯେ କି ଆମର ଅଛନ୍ତି ବର୍ତ୍ତମାନ ଏଠି ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଯେ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟୁଛି, ରାତି ଅଧିଆ ଯେଉଁ କାମ କରାଯାଉଛି, କେତେ ଦୂର କ'ଣ ସତ୍ୟାସତ୍ୟ ଆମେ ପଚାରି ବୁଝିବା।
ଆଜ୍ଞା ଦେଖନ୍ତୁ, ମାନେ ଯେତିକି ସରକାରୀ ଜମି ସେ ଲୁଟିଛନ୍ତି, ଯଦି ସାଧାରଣ ଲୋକ ଯଦି ସେତିକିରେ ସେ ଘର ଦ୍ୱାର କରି ରହିଥାନ୍ତେ, ଆଜି ଗାଁର ଉନ୍ନତି ହେଇଥାନ୍ତା କିମ୍ବା ଆମ ପଞ୍ଚାୟତର ଉନ୍ନତି ହେଇଥାନ୍ତା। ମାନେ ସରକାରୀ ଜମି ଏକର ଏକର ସେ ନିଜ ନାଁରେ କରି ନୋଟିସ୍, ସରକାରଙ୍କ ନୋଟିସ୍ ଲାଗିବା ପୂର୍ବରୁ ସେ ରାତାରାତି ଭାଙ୍ଗି ନେଇଯାଇଛନ୍ତି। ଆଠାରୁ ମାନେ ଚୋର କହିଲେ ତ ଚଳେ, ମାନେ ଚୋରି କରିକି ଫେରେ ଚୋର ମୁହଁ ଟାଣ। ଯାହାଫଳରେ କି ଆମେ ଧନ୍ୟବାଦ ଦେବୁ ମାନ୍ୟବର ବିଧାୟକଙ୍କୁ ଯେ ମାନେ ଇଏ ସଠିକ୍ ତଦନ୍ତ କରି ଯେ ଭାଙ୍ଗିବା ପୂର୍ବରୁ ତାଙ୍କର ମାନେ ସେ ଭାଙ୍ଗି ନେଇଯାଇଛନ୍ତି। ସେଇଟା ମାନେ ଆମ ବିଧାୟକଙ୍କୁ ମାନେ ବହୁତ ଖୁସି ଯେ ତା ଦେହରେ କିଛି ଲୋକ ଉପକୃତ ହେବେ ଏବଂ କିଛି ମାନେ ଯେଉଁମାନେ ଭୂମିହୀନ କିଛି ଜାଗା ସେ ପାଇବେ। ଆମେ ଏତିକି କହି ମାନେ ଆମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବୁ।
ଦେଖନ୍ତୁ, ଯୁବପିଢ଼ି ସିଧାସଳଖ କହୁଥିଲେ। ବର୍ତ୍ତମାନ ଯାହା କହୁଥିଲି ମୁଁ ଆଗ ପୂର୍ବ ନ୍ୟୁଜ୍ରେ ଦେଖାଉଥିଲି ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜି ମୋତେ ସିଧାସଳଖ କହୁଛି, ଏଠି କାଉ ଖାଉଛି ପଣସ, ବଗ ମୁଣ୍ଡ ଅଠା। ଏଠି ଯଦି କହିବା, ବଳବନ୍ତରାୟ ଦୀର୍ଘ 24 ବର୍ଷ ଶାସନ ଭିତରେ ଗୋଟେ ହେଉଛି ତାଲିବାନ ଶାସନ କରିଥିଲା, ଯୋଉ ବଳରେ ଆଜି ଏଇ ଯୋଉ ସରକାରୀ ଜମିକି ଲୋକଙ୍କ ଉପରେ ତଣ୍ଟିରେ ଗୋଡ଼ ରଖି ଚଢ଼ି ତାର ବର୍ତ୍ତମାନ କାୟା ବିସ୍ତାର କରିଥିଲା। ଆଜି ଯେତେବେଳେ ସରକାରଙ୍କ ଛାଟ ବାଜିଲା, ନୋଟିସ୍ ଲାଗିଲା, ତ ତରତର ହେଇ ଯେତେବେଳେ ସରକାର ମେସିନ୍ ଆସିବା ପୂର୍ବରୁ ତରତର ହେଇ ରାତି ଅଧିଆ ଚୋରି କଲା ଭଳି ଚୋର ଲଗାଇ ଏ ତାର ଘର ଦ୍ୱାର ଭାଙ୍ଗିବାକୁ ବର୍ତ୍ତମାନ ପ୍ରୟାସ ଜାରି ରଖିଛି।
ଧନ୍ୟବାଦ। ମୁଁ ବିଶେଷ କରି ଫୋକସ ପ୍ଲସ ଯେଉଁ ନ୍ୟୁଜ୍ରେ ହାଇଲାଇଟ୍ ହେଇଥିଲା, ଏ ଯେଉଁ ନ୍ୟୁଜ୍ଟି ବିଶେଷ କରି ଫୋକସ୍ ପ୍ଲସ୍ର ନିଶ୍ଚିତ ଭାବେ ଆର ନ୍ୟୁଜ୍ର ସତ୍ୟତା ଅଧିକ ହାସଲ କରିଛନ୍ତି। ମୁଁ ମଧୁପୁରଗଡ଼ ସରପଞ୍ଚ ହିସାବରେ ଧନ୍ୟବାଦ ଦେଉଛି ଫୋକସ୍ ପ୍ଲସ୍କୁ, ଯେଉଁ ବିଗତ ଦିନେ ଏଇ ଫାର୍ମ ହାଉସ୍କୁ ଜବରଦଖଲ କରି ଗଭର୍ଣ୍ଣମେଣ୍ଟ ଜାଗାକୁ ଅକ୍ତିଆର କରିଥିଲେ। ଯାହା ମୁଁ ଧନ୍ୟବାଦ ଦେବି ପ୍ରିୟ ବିଧାୟକ, ଲୋକପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ, ଯେଉଁ ତତ୍ତ୍ୱାବଧାନ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଅଛନ୍ତି, ଆର୍ଆଇ ହେଉ, ତହସିଲଦାରକୁ ଯେଉଁମାନଙ୍କୁ ଚିଠି କରିଥିଲେ ଯେ ଫାର୍ମ ହାଉସଟି ଗଭର୍ଣ୍ଣମେଣ୍ଟର ବୋଲି ତତେ ଜଣାଇଥିଲେ। ନିଶ୍ଚିତ ଭାବେ ଆମେ ପୂର୍ବ 30 ଦିନ ପୂର୍ବରୁ ନୋଟିସ୍ କରିଥିଲେ। ନୋଟିସ୍ ପାଇବା ପରେ ପୂର୍ବତନ ବିଧାୟକ ଦେଖନ୍ତୁ କିଭଳି ଫାର୍ମ ହାଉସ୍ ଚୋରି କରି ନିଜର ଫାର୍ମ ହାଉସ୍ ସରକାର ଡୋଜର ବୋଲଡୋଜର ଭାଙ୍ଗିବା ପୂର୍ବରୁ ସେ ନିଜେ ଚୋରି କରି ନିଜ ଫାର୍ମ ହାଉସ୍ ଜିନିଷ ଭାଙ୍ଗିଛନ୍ତି। ଆଠୁ ଆଉ ଲଜ୍ଜାଜନକ କଥା କିଛି ନାହିଁ। ମୁଁ ସରପଞ୍ଚ ହିସାବରେ କହୁଛି ଏବଂ ମୋ ଗ୍ରାମବାସୀ ମଧୁପୁରଗଡ଼ ପଞ୍ଚାୟତ ହିସାବରେ କହୁଛି, ଏଇଭଳି ଫାର୍ମ ହାଉସ୍ ହେବା ନିଶ୍ଚିତ ଭାବେ ତାଙ୍କ ଗୋଟେ 25 ବର୍ଷ ଶାସନରେ ଦବାଦବ ଥିଲା। ଏହା ନିଶ୍ଚିତ ଭାବେ ମଧୁପୁରଗଡ଼ ପଞ୍ଚାୟତରେ ଏଇ ଯେଉଁ ଫାର୍ମ ହାଉସଟି କରିଥିଲେ, ଆଜି ସାରା ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ କହିଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଜାଗା ଥାଉ, ନିଶ୍ଚିତ ଭାବେ ତାକୁ ବୋଲଡୋଜର ନେଇ ଭାଙ୍ଗନ୍ତୁ। କିନ୍ତୁ ବୋଲଡୋଜର ଭାଙ୍ଗିବା ପୂର୍ବରୁ ପୂର୍ବତନ ବିଧାୟକ ନିଜେ ଚୋରି କରି ନିଜ ଜିନିଷକୁ ଚୋରି କରିଛନ୍ତି। ଆଠୁ ଆଉ ଲଜ୍ଜାଜନକ କଥା କିଛି ନାହିଁ।
ଆଜ୍ଞା ଦେଖନ୍ତୁ, ନାଁକୁ ଗାଈ ଫାର୍ମ, ଛେଳି ଫାର୍ମ, କିନ୍ତୁ ଯେତେବେଳେ ସେ ସରକାର ଦଳରେ ଥିଲେ, ସରକାର ସ୍ତରରୁ ଲୋନ୍ ଆଣିକି ଛେଳି ଫାର୍ମ, ଗାଈ ଫାର୍ମ ଆଣିକି ଏଠି ବଡ଼ ବଡ଼ ଫାର୍ମ ହାଉସ୍ କରିଛନ୍ତି। ଆପଣ ଦେଖନ୍ତୁ, ଏଠି ଆଜ୍ଞା ଛେଳି, ଗାଈ ଗୋରୁ କିଛି ନାହାନ୍ତି। ଏଠି କେବଳ ମାନେ ଜବର ମାନେ ଏଠି ମାନେ ଧଳା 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 ସାର୍ଟ ପିନ୍ଧିକି ଆସିକି ଏଠି ଯୋଉ କଳା ସାମ୍ରାଜ୍ୟ ଚଲାଉଥିଲେ, ମାନେ ଏଠି କ'ଣ କହିବି ଆଉ, ମାନେ ଏଠି ବହୁତ ଦୁର୍ନୀତି ଅଛି, ଦୁର୍ନୀତି ଏଠି ହେଇଛି। ମଦ ମାଂସର ଆଡା ଏଠି ଚଲେଇଥିଲେ। ଏ ଆଜ୍ଞା ସବୁ ମିଛ। ଏଠି ଯେଉଁ କହୁଛନ୍ତି, ଆପଣ ଯେଉଁ କହୁଛନ୍ତି ଯେ ଛେଳି ଫାର୍ମ ଆଉ ଗାଈ ଫାର୍ମ, ଗାଈ ଫାର୍ମ, ଛେଳି ଫାର୍ମ ମିଛ। କେବଳ ସେଇ ପ୍ରଲୋଭନ ଦେଖେଇକି ଏଠି ଦେଖନ୍ତୁ, ଏଠି ଗଛ ମାନେ ହଡ଼ ଗଛ ଲଗେଇଛନ୍ତି। ଆଜ୍ଞା, ଗାଈ ଫାର୍ମରେ, ଛେଳି ଫାର୍ମରେ କୋଉଠି ହଡ଼ ଗଛ ଲାଗେ? ବାଇଗଣ ଗଛ ଲାଗେ? ଟମାଟର ଗଛ ଲାଗେ? ଏସବୁ ଆଜ୍ଞା ବାହାନା। ଯେତେବେଳେ ମୋହନ ସରକାର ଆସିଲେ, ଦେଖିଥିବେ ଆପଣ ବିଗତ ଦିନରେ ଭୁବନେଶ୍ୱର ସାଲିଆ ସାହିରେ ଯେମିତି ବୁଲଡୋଜର ଲାଗିକି ଭଙ୍ଗା ଯାଇଥିଲା। ଆଗାମୀ ଦିନରେ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ।
ଏଠି ବୁଲଡୋଜର ଲଗେଇକି ଏ ଫାର୍ମ ହାଉସକୁ ଭଙ୍ଗା ହବ।
ଦେଖନ୍ତୁ, ଯୁବପିଢ଼ି କହୁଥିଲେ ବର୍ତ୍ତମାନ ଏଠି ଗୋଟେ ଫାର୍ମ ହାଉସ୍ ନାଁରେ ଯେ ଅନେକ କୋଟି କୋଟି ଟଙ୍କା ଲୋନ୍ ଆଣି ଏଠି ଲୋନ୍କୁ ବର୍ତ୍ତମାନ ଠକିଛନ୍ତି ଯେ କି ପ୍ରଣବ ବଳବନ୍ତରାୟ। ନା ଗାଈ ଅଛି, ନା ଛେଳି ଅଛି, ନା କୌଣସି ଫାର୍ମର ବର୍ତ୍ତମାନ ଯାହାକି ଯେଉଁ ପଶୁ ଜାତୀୟ ଜିନିଷ କେହି ନାହାନ୍ତି। ଏଠି ଗୋଟେ ଚାଷ ହେଇଛି, କ'ଣ ନା ହରଡ଼ ଚାଷ ହେଇଛି। ତ ବର୍ତ୍ତମାନ ସରକାର ନିବେଦନ କରାଯାଉଛି ଯେ କି ମୋହନ ସରକାରଙ୍କୁ, ଯେଉଁ କହିଛି ଲୋକଙ୍କ ସରକାର ଯିଏକି କହୁଛନ୍ତି, ବର୍ତ୍ତମାନ ଗ୍ରାମବାସୀ ଦାବି କରୁଛନ୍ତି ଇଏ ହେଉଛି ସରକାରଙ୍କ ଜମି, ଆମ ମାନଙ୍କ ଜମି, ତ ଆକୁ ବୁଲଡୋଜର ଲଗାଇ ଆକୁ ଭାଙ୍ଗି ଦିଆଯାଉ, ଏଠି ସର୍ବସାଧାରଣ ଉପକୃତ ହୋଇପାରିବେ ବୋଲି ଯାହା ଆଶା କରାଯାଉଛି।